ଫୋନ୍ପେ ବ୍ୟବହାର କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। ଫୋନ୍ପେରେ ଏବେ ଠକେଇ ଆରମ୍ଭ ହୋଇଛି। ଏଭଳି ଜଣେ ଠକାମିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ। ଫୋନ୍ପେରେ ଟଙ୍କା ପଠାଇବାକୁ ନେଇ ଅଜଣା ଯୁବକମାନେ କଲ୍ କରିଥିଲେ। ଏହାପରେ ସେ ସମୟରେ ଉପସ୍ଥିତ ବୁଦ୍ଧି ଯୋଗୁଁ ଠକଙ୍କ କଥାରେ ପଡ଼ିନଥିଲେ। ତେଣୁ ଏହାକୁ ନେଇ ସେ ସାଇବର ସେଲ୍ ଅଭିଯୋଗ କରିବାକୁ ଚାହୁଁଥିଲେ ସୁଦ୍ଧା କୌଣସି ଅଭିଯୋଗ କରିନାହାନ୍ତି। ତେବେ ଏଭଳି ଠକାମିର ଶିକାର ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ ବୋଲି ସେ କହିଛନ୍ତି।
ମିସେସ୍କୁ କଲ୍ ଆସିଲା ପରେ ସେ ଯେତେବେଳେ ରିସିଭ୍ କଲେ, ସେ କହିଲେ କି ଆମର ଫୋନ୍ପେ ଓପନ୍ କରନ୍ତୁ, ଗୋଟେ ନୋଟିଫିକେସନ୍ ଯିବ ବୋଲି। ତ ସେ ନୋଟିଫିକେସନ୍ଟା ଯେତେବେଳେ ଇଏ କରିବାକୁ କହିଲେ, ମିସେସ୍ କିନ୍ତୁ ଜାଣିସାରିଥିଲେ, ଯେହେତୁ ଆପଣଙ୍କ ତ ନ୍ୟୁଜ୍ ହାଇଲାଇଟ୍ ହେଇଥିଲା, ଜାଣିସାରିଥିଲେ, ସେ ମନା କଲେ। ମନା କଲା ପରେ କହିଲେ, ନାଇଁ, ଆପଣଙ୍କର ରହୁଛି, ଆପଣ କାହିଁ ନେଉନାହାନ୍ତି? ସେ କହିଲେ, ନାଇଁ ନାଇଁ, ଆପଣ ଏମିତି ଫ୍ରଡ଼୍ କରୁଛନ୍ତି, ଆଉ ମୁଁ ପୋଲିସରେ କମ୍ପ୍ଲେନ୍ ଦେବି। ତ ସେ ସେଠି ଡାଇରେକ୍ଟଲି କହିଲେ ଯେ ଆପଣଙ୍କର ଓଡ଼ିଶା କ'ଣ, ଅଲ୍ ଇଣ୍ଡିଆର ପୋଲିସ ଆମର କିଛି କେହି ବି କିଛି କରିପାରିବେନି। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁ ସାଇବର କ୍ରାଇମ୍ ଚାଲିଛି, ପୋଲିସ କରୁଛନ୍ତି କ'ଣ? ପୋଲିସ କାଲିର ଯେଉଁ ଚନ୍ଦ୍ରଶେଖରପୁର ଘଟଣା ହେଇଛି, ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ପୋଲିସ କହୁଛନ୍ତି ଆମେ ଏମିତି ବହୁତ କେସ୍ ଆସୁଛି, ଆମେ କିଛି ଇଏ କରୁନୁ। ତାହେଲେ ପୋଲିସ ତ ନାହାନ୍ତି। ୱିଥ୍ ଫୋନ୍ପେର ମୁଁ ଆପଣଙ୍କୁ କହୁଛି ନମ୍ବରରେ ମୁଁ ଦୁଇଥର କମ୍ପ୍ଲେନ୍ ଦେଇଛି, 2 ଦିନ ହେଲାଣି ରିସେଣ୍ଟଲି କମ୍ପ୍ଲେନ୍ ଦେଇକି ତାଙ୍କୁ ଯେତେବେଳେ ପଚାରୁଛି ଯେ ଆପଣଙ୍କ ସିଷ୍ଟମକୁ ଜଣେ ହ୍ୟାକ୍ କରୁଛନ୍ତି, ଆପଣ କିଛି ବି କରିପାରୁନାହାନ୍ତି, ତାଙ୍କ ପାଖରେ ଆନ୍ସର୍ ନାହିଁ।